ପାଠ ପଢଉଛି ଆଉ।
ହଁ, ପିକନିକ ସ୍ପଟ ଆଉ ସବୁଆଡ଼େ ତ ଏଇ ଏତେ ହାଇଟ୍ରୁ କୋଉଠି ୱାଟରଫଲ୍ ଦେଖିବୁ ଯଦି ବନା, ଏତେ ହାଇଟ୍ ୱାଟର।
ପାଣି ଏତେ ବାଟ ଯାଏ ଛିଟକୁଛି।
ଏତେ ହାଇଟ୍ ୱାଟରଫଲ୍ କୋଉଠି ଦେଖିବୁ?
ହାଇଟ୍।
ହଁ, ଆଉ ଚଢି ବସିବା କଥା ନାହିଁ। ଏତେ ହାଇଟ୍ ୱାଟରଫଲ୍ ଯୋଉଟା, ମାନେ ଏତେ ଉଞ୍ଚାରୁ ଯୋଉ ଖସିବାର ୱାଟରଫଲ୍। ହଁ, ଏଟା ହାଇଟ୍ ୱାଟରଫଲ୍ କୋଉଠି ଦେଖିବୁ?
100। ଏଇ ଗଲା, ଗଲା, ଗଲା। ଏଇ।
ଖାଇଲୁ ଆଉ।
ଏପଟେ ଟିକେ ଭ୍ୟୁଟା ଦେଖନ୍ତୁ, ସେ ପାହାଡ଼ ଟପକୁ ଟିକେ ଖରା ପଡ଼ୁଛି, ଏପଟେ ପୁରା ତ ବାଦଲ ଘେରିକି ରହିଛି। କେତେ ହାଇଟ୍ରେ ଅଛୁ ଆମେ। ଏଠି ତ ରହିଲା। ଗାଇଜ, ଆଜି ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଉ ଆଜି ତ ଦେଖିପାରୁଥିବେ ଟାଇମ୍ ହେଇଛି କେତେ? ଟାଇମ୍ ହେଲାଣି ଦେଖନ୍ତୁ 12:30। ଆଜି ରାତି 12:30ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆଜି ଆମେ ସମସ୍ତେ ଯାଉଛୁ ପିକନିକ୍। କୁଆଡ଼େ ଯାଉଛନ୍ତି?
ଖଣ୍ଡାଧାର। କୁଆଡ଼େ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ।
କିଏ କହୁଛି ପୁରୀ, କିଏ କହୁଛି ଖଣ୍ଡାଧାର, କିଏ କହୁଛି କୋରାପୁଟ,
କିଏ କହୁଛି ମୟୂରଭଞ୍ଜ।
କିଛି ଆମେ ମାନେ କୁଆଡ଼େ ପିକନିକ୍ ଯିବୁ ଏଯାଏଁ କିଛି ବି ଠିକ୍ ହେଇନି। ଆମେ ଏଠି ଅପେକ୍ଷା କରୁଛୁ। ଆମେ ତ ଅଛୁ 8-9 ଜଣ, ତ ଗାଡ଼ି ଅଛି ଆଗରେ। ଆଉ ଏଠି ମଣ୍ଟୁ ଭାଇ ଏବେ ରହୁଛି ଏଠି ବି ମାର୍ଟ ଉପରେ, ସେଠି ଗୋଟେ ରହୁଛି। ମଣ୍ଟୁ ଭାଇ ଆସିଲେ ଆମେ ସବୁ ବାହାରିବୁ।
କୋଉଠି ଯିବା ପ୍ଲାନିଂ କରିବା।
ହେଁ, ମଣ୍ଟୁ ଭାଇ ଆସିଲେ ଆଉ ଥରେ ଡିସ୍କସନ୍ ହବ ଆମେ କୁଆଡ଼େ ଯିବୁ।
ସେଥିପାଇଁ ଆମେ ରହିଲୁ।
କ'ଣ ଡିସ୍କସନ୍ ପରେ ଜଣେଇବୁ ଆଉ କୁଆଡ଼େ ଫାଇନାଲ୍ ହେଲା ଯିବା ଆଉ।
ଡିସ୍କସନ୍ ପରେ ଜଣେଇବା। ସେଥିପାଇଁ ଆମେ ରହିଲୁ। ତୁ ଟୋଟାଲି ରହିଯାଉନୁ ଏଇଠି। ତୋତେ ଯିବା ନା କିଛି କେହି ଡାକିନା।
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ତୋତେ ଡାକିଥିଲା କିଏ? ତା ଯୋଉ ଡିପ୍ ଡିପ୍
ଡିପ୍ କଲର।
ଏଇଟା ଦେଖନ୍ତୁ, ଆମେ ତ ଅଛୁ ବାଗୁରେଇ ପାଖରେ। ତାର ଯୋଉ ଡିପ୍ କଲର ବଡିକୁ ତା ଲାଇଟ୍ କଲର ଡ୍ରେସ୍ ମାନୁଛି।
ଏଠି ଆସିଗଲେଣି, ଗେଟ୍ ବନ୍ଦ କରୁଛନ୍ତି। ମଣ୍ଟାଇ, କ'ଣ ଚାବି ପଡୁନି ନା କ'ଣ? ସେପଟେ ଚା ପକେଇବ, ପକେଇ ପାରିବା,
ହାତ ବଢ଼େଇ ପକେଇଦେମି।
ପକେଇଦେମି। ଆମର ଏଠି ଦେବ ଭାଇ ଅଛନ୍ତି, ଆଉ ଇଏ ଆମର ମଣ୍ଟୁ ଭାଇ, ଆଉ ଇଏ ଆମର ଜାକି, ଏପଟ ରାଜା ନନା, ଆଉ ମୋ ଭାଇ ଅଛି। ଏଇଟା ଲକ୍ ହେଇଛି। ଏଇଟା ଆମର ବିଠଲ ଭାଇ ଅଛନ୍ତି, ସେପଟ ସୌମ୍ୟ ମୋ ସାଙ୍ଗ ଅଛି। ଆମର ଏଠି ଝିଙ୍କିଅନା ବସୁଛନ୍ତି, କାହିଁକି ତାଙ୍କ ଦେହ ଖରାପ, ଝାଡ଼ା ହଉଛନ୍ତି।
ଝାଡ଼ାରେ ପିକନିକ୍ ଆମେ ଏଇଠି ଉଳି ହେଇକି ଯିବା କି?
ଆମେ ଏଇଠି ଉଳି ହେଇକି ଯିବୁ।
ଗୋଟେ ତାହେଲେ କିଣିଦବା, ଗୋଟେ ନହେଲେ ପିନ୍ଧିଦବା।
ବଳିଆ।
କେଉଁଝରରୁ ମୁଁ ନହେଲେ ନେଇ ଆସିବି।
ହାଣ୍ଡି ମାଣ୍ଡି।
ବାହାରିଆ। ବୁଟ ଖୋଲିଦେଇ ଗୋଡ଼ ଲମ୍ବେଇ ଦଉନି ସେପଟେ।
ଯୋଉ ମୋନେଷ୍ଟ୍ରି ତ।
ହଁ, ପୁରା ଚାଇନିଜ ଟାଇପର ଯୋଉ।
କଲିକତା ମାନେ କଣ?
କଣ କହୁଛ?
କଣ କହୁଛ? ଗଞ୍ଜାମ ଚାଲ।
ଚାଲ।
ଯିବ ପଇସା କଥା ହିସାବ କରି ଚାଲୁନ।
ହଁ, ସବୁ ଦେଢ଼ ଦେଢ଼ ଦେଇଦିଅ।
ଯାଉଛି ସେ ପୋଲିସ ବାଲାକୁ ପଚାରେ କୋଉଠି କଣ ଭଲ।
କଲିକତା।
ଏଇ ସେଟା ଗଲେ ଆମେ ରାତି ସୁଦ୍ଧା ଯାଇ ପହଞ୍ଚି ପାରିବା।
ବର୍ଡର ବୁଲିକି ଆସିଥିଲ, ପୁଣି ଆଉ କଣ?
ହଁ।
ସବୁ।
ଏଠୁ ଗଲେ ପ୍ରଥମେ ଯିବ ହଉଛି ତାରାତାରିଣୀ।
ହଁ।
ତାରାତାରିଣୀରେ ରୋଷେଇବାସ କରିବ, ଖାଇବ, ରିଟର୍ନ କରିବ। ଏମିତି କରିବାକୁ ପଡିବ।
ଆଉ ତା ଆଗକୁ ଆଉ ଯାଇପାରିବେନି?
ହଁ, ଆଗକୁ ଗଲେ ଯିବ।
ସେଟା ଟାଇମ ହେଇଯିବ ବୋଧେ।
ଯେତେ ଆଗକୁ ଯିବ ସେତେ ଟାଇମ, ସେତେ ପଇସା। ଗାଡି ତୁମ ପାଖରେ ଅଛି, ଡ୍ରାଇଭର ଅଛି, ବୁଲିବ
ତାରାତାରିଣୀ ମନ୍ଦିର ଯିବ ଖାଲି।
ନହେଲେ ଗୋଟେ କାମ ଇଏ ଗଞ୍ଜାମ ଯେତିକି ସମୟରେ ପହଞ୍ଚିବ, ମୁଁ କୋରାପୁଟ ସେତିକି ସମୟରେ ପହଞ୍ଚିଯିବି।
କଣ କହୁଛ? ଗଞ୍ଜାମରୁ ସେଭଳିଆ ବେଶୀ ଆଗକୁ ଯାଇପାରିବେନି।
ଚିଲିକା କହୁଛନ୍ତି ଯାଇ ହବ।
ଚିଲିକା ଗଲେ ତୁମର ପୁରା ଗୋଟେ ଦିନ ପଳେଇବ।
ଯାଇନାହାନ୍ତି ସେଣେ।
ଚିଲିକା ଗଲେ ପୁରା ବୋଟିଂ 4 ଘଣ୍ଟା ପଳେଇବ, 4 ଘଣ୍ଟା କି 5 ଘଣ୍ଟା ପଳେଇବ, ଗୋଟେ ଦିନ ପଳେଇବ ପୁରା।
ଏଠି ଜଲ୍ଦି ଜଲ୍ଦି କାମ ସାରିକି ଆସି ତାରାତାରିଣୀରୁ ଆସିଲା ବେଳେ ଟିକେ ଚିଲିକାରେ ବୁଲିକି ପଳେଇ ଆସିବା।
ହଁ, ପଇସା ପଡୁ, ପଇସା।
ଆସିଲା ବେଳେ ଫେରିଲା ବେଳେ ଟିକେ ଚିଲିକାରେ ବୁଲିକି ପଳେଇ ଆସିବା।
ଚିଲିକା ଅନ୍ଧାର ହେଇଗଲା ପରେ ଛାଡ଼ିବେନି ଆଉ।
ସରିଗଲା।
ଆମେ ଦେଖିବା, ଟ୍ରାଏ କରିବା।
ଛାଡ଼ିବେନି। ମୁଁ ଗୋଟେ ଦିନ ମୁଁ ଯାଇଛି ଚିଲିକା, ତିନି ଥର ମୁଁ ଯାଇଛି ଚିଲିକା, ତିନି ଥର ଯାଇଛି। ପୁରା ଗୋଟେ ଦିନ ପୁରା ପଳେଇବ, ଦିନ ପଳେଇବ। ଆମେ ମାନେ ସପୋଜ ଯିବୁ 10ଟା ବେଳେ ପହଞ୍ଚିବୁ, ତୁ ଫେରିଲା ବେଳକୁ 3ଟା 3:30 ହେଇଯିବ।
ଆମେ କୋଉ ବେଶୀ ବୁଲି ପାରିବା?
ଏଇପଟ ଚାଲ, କେଉଁଝରଟା ଚାଲ, ତାପରେ ଯଦି ଜାନୁଆରୀ ମାସ ଠାକୁରଙ୍କ ଇଏ କର, ସେପଟ ଯିବ।
ନା ନା, ଗୋଟେ ଜାଗା ଯିବୁ।
ହଁ?
ଚାଲ, ମୁଁ ରାଜି।
ଚାଲ ଚାଲ।
କେଉଁଝର ଚାଲ।
କେଉଁଝର।
କେଉଁଝର ଚାଲ।
ବିଗାଡ଼ି ଦେଲା ମତେ।
ଚାଲ, ଗୋଟେ ଦୋକାନ ଗୋଟେ ଖୋଲା ଅଟକେଇବା।
ନା।
ଚା ଫା ଟିକେ।
ଆଉ ଗୋଟେ
ଫାଇନାଲ ତୁ ମଣ୍ଟୁ ଏଇ ବିଗାଡ଼ି ଦେଲା।
ଚିଲିକା ତୁ ଯୋଉ ଖାଲି ଅନଲି ଚିଲିକା ଯିବୁ ଯଦି ଗୋଟେ ଦିନ
ସବୁଆଡେ ବା ପୁରା ସେ ମୁଣ୍ଡରୁ ବୁଲିକି ଆସିବୁ।
ମୁଣ୍ଡରୁ ନା, ତୋର ଛୁଟି ତୁ ଆଗେ ଇଏ କରିବୁ ନା।
ଗାଇଜ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ତାରିଣୀ ପାଖରେ। କେତେ ରାତି କେତେ ହେଲାଣି? ଟାଇମ୍ କେତେ?
ରାତି ବର୍ତ୍ତମାନ 2:44।
ରାତି 2:44। ଆଉ କ'ଣ?
ବର୍ତ୍ତମାନ ଆମେ
ଗାଡ଼ି ତ ଏଠି ଅଛି। ନଡ଼ିଆ ମାଆଙ୍କୁ ନଡ଼ିଆ ଦେଇକି ଆସ।
ନଡ଼ିଆ ଟିକେ ଖାଇ।
ଆସ ଦବା, ଆସ।
ଆଁ?
ଆସ ଦେଖିବା ଦବା।
ଥଣ୍ଡା ଥଣ୍ଡା ତ ଭାରି ଜୋର ଲାଗିଲେଣି।
ସେଇଥିପାଇଁ ଆମେ ପତଳା ଜ୍ୟାକେଟ ନେଇକି ଆସିଛୁ।
ମୁଁ ଯିବା, ମୁଁ ଖାଲି ପାଦ।
ଆଁ? ଦେଖି ଦିଅନ୍ତୁ, ରାତିର ମନ୍ଦିର ଭ୍ୟୁଟା ଟିକେ ଦେଖି ଦିଅନ୍ତୁ।
ଗୋଟେ ଫଟୋ ଉଠା।
ହୁଁ, ଫଟୋ ଫ୍ୟାସିଲିଟି not available ନା, ଫଟୋ ଫ୍ୟାସିଲିଟି ନାହିଁ। ବେଶୀ ମିଠା ହେଇଥାନ୍ତା।
ଦେଖି ତାହେଲେ ସ୍ୱପ୍ନ ଦଶରେ ବନ୍ଦ ହେଇଛି ମନ୍ଦିର ତ ଅଛି ସେମିତି।
ଚା ପୁରା ଟେଷ୍ଟି ଅଛି, ୟୁମି।
ସେ ମନା କଲେ।
ଏକୁଟିଆ କଣ ବିସ୍କୁଟ ଖାଇ ଆମେ କଣ କରିବୁ? ନାଇଁ, ମତେ ଗୋଟେ ଦିଅ।
ଆଉ ଏବେ କହିଲେ ସେ ତ ଜଗନ୍ନାଥ ଏଠି ତମ ପାର୍ଶ୍ୱ ଦେବତା ହେଇକି ରହିବେନି, ସେଇଠୁ ବନ୍ଦ ହେଲା।
କେମିତି ଖାଇବି?
ଆଉ ନିଅ।
ସେମିତି ଅଛି।
ଜଗନ୍ନାଥ ମନ୍ଦିର ବଡ଼ ଧରଣର ହୁଏ ସେଠି, ପୁରୀ ରାଜା ନିଶ୍ଚିତ ଯିବେ ନା।
ଗାଇଜ, ଆଜି ଗାଇଜ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛୁ।
ଉପରେ ଦେଖ ଗୋଟେ ଭାନ, ସେଇ ଜାଗାରେ ଦେଖ ଗୋଟେ ବାହାରିଛି ଯୋଉ ଗଛଟା। ସେଇ ଏଇ ଯୋଉ ବଙ୍କା ଦେଖ, ଯୋଉ ବୁଲିକି ଅଛି। ସେଇଠିକି ଯାଇ ମୁଁ 22
ଚିଲମ।
ସେଇଠି ଯାଇକି, ହଁ, ତା ଜାଗାକୁ କିନ୍ତୁ ପହଞ୍ଚିବାର ଅଛି।
ଚିଲମ ମାରିବୁ।
ହଁ, ଚିଲମ ନା।
ଏ ଠେକୁଆ ଦିଟା କୁଆଡେ ଆସୁଛନ୍ତି ଏଇ?
ଏ ବାଘ ଏଇ।
ଏଇ।
ଏ ର ର, ଏଇଠି କିଏ ବସିବ? ସେ ବନେଇଛନ୍ତି ଏଇଠି କିଏ ବସିବ?
ପୁରା ପବନ ଦଉଛି।
ନା, ଇଏ କଣ?
ଏଠି ଉପରେ ଉପରେ ଖରା ପଡୁଛି, ଏଣେ ପଡିନି।
ମାନେ ଗାମୁଛା- ଗାମୁଛା ଇଆଡି ଏକା ଅଛି, ଗୁଡୁଲି କଣ ପିଟି।
ଆଉ ପଛର ତିନି ଜଣ ଆସିଛନ୍ତି। ଏଇ ଏ ତ ଧୀମେ ଧୀମେ କାଇଁ ଆସିଛ?
ଭାଇ, ଏଇଟା କହୁଥିଲା 22 ପାହାଚ।
କଣ କଣ? ଏଇ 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 ଏଇ।
ଏଇଟା କହୁଥିଲା 22 ପାହାଚ। ଖରାପ ଲାଗୁନି ଇଏ 22,000 2222 ପାହାଚ। ଶୀତ ଫାଟିକି ମୋର ଛଅ ବାଳ ହେଇଗଲାଣି।
ଏଇ ଯାଏ ତ ଏଇ ଦେଖ ଦେଖ। ଗୁଡୁଲୁ କଣ ଗୁଡୁଲୁ ଦୌଡ଼ି କଣ ଯାଉଛି?
ମାଣ୍ଡୁ ନେଇକି ଗୁଡୁଲୁ ପିଟିଆ ଆଉ ଏଇ ନିକିଆ ନା, ଇଏ ଆଜି ଗୁଡୁଲୁ ପାଖରୁ ଖାଇବ, ଇଏ ଆଜି ଗୁଡୁଲୁ ପାଖରୁ ଖାଇବ। ତ ଉଦ ତ ଏଇଠି ଯୋଉ ଦୌଡୁଛି ଗାମୁଛା ଟେକିକି। ଏ କର ତ ଯୋଉ ତା ଗୁଡୁଲୁ କହିଛି ସେ ଗାଡି ରଖିଲେ। ଏ ଗୁଡୁଲୁ ବାରମ୍ବାର କହିଲା ପରେ ବି ସେ
ଗାଇଜ, ଏଇ ଦେଖନ୍ତୁ ଏବେ ଏଇଠି ଏଇଟା ମେନ୍ ଝରଣାଟା ଏଇଟା ନା? ହାଁ?
ଗୁଡୁଲୁ ବାରମ୍ବାର କହିଲା ପରେ ବି ସେ ଛୁଆ ଗାଡି ରଖିନାହିଁ।
ଦେଖନ୍ତୁ, ଏଇଟା ହଉଛି ଖଣ୍ଡାଧାରର ମେନ୍ ୱାଟରଫଲ୍ ଯୋଉଟା।
ମୁଁ ପୁରା ଯୋଉଠୁ ପାଣି ଆମର ଖସୁଛି ସେଇ ଜାଗାକୁ ଯାଇକି ହାଏ କରୁଛି।
ସେଇଠି ବସିକି କଣ ଗାଧେଇବା ନା କଣ? ପୁରା 100। ଏ ଗଲା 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 ଏ।
ଖାଇଲୁ ଆଉ।
କଣ ସାଙ୍ଗ ସାଙ୍ଗ ହେଇଗଲା।
କେତେ ଉଞ୍ଚା ଯିବୁ?
ସେଠି ଯାଇକି ଭାଇ ସବୁ ଆଗରେ ପହଞ୍ଚି ଯାଇଛନ୍ତି ଯାଇକି। ଏଇଟା କି ଗଛ? ଏଇ ଯୋଉ ଭାଙ୍ଗି ଯାଇଛି, ଗୁଆ ଗଛ।
ନା।
ହେଁ, ପଛରେ ଦିଟା ଆସିଛନ୍ତି। କଣ ଗୁଡୁଲୁ ତୁ ଦିତାଲା ଉପରୁ ଡେଇଁ ପଡୁଛୁ ତୁ ଏଇଠି।
ଚାଲ ଚାଲ, ଉଠି ଚାଲ।
ହଁ।
ଧୂଳି ମୁଳି ହବ ନା।
ଚାଲ। ହଁ ଗୁଡୁ, ଦେଖିଆ ଦେଖିଆ କେତେ, ତ ଦେଖିଆ କେତେ କେତେ ସେକେଣ୍ଡ ଲାଗିବ ଦେଖିଆ ଉପରକୁ। ଭିଉଟା ଖାଲି ଦେଖନ୍ତୁ, ମାନେ ଝରଣାଟା କୋଉ ଭଳିଆ ପଡୁଛି, ପୁରା ଥାକ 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 ହେଇକି ପଡୁଛି ଦେଖ।
ଏ ଯୋଉ କୋଉଠି କୋଉଠି?
ପୁରା ଥାକ ଥାକ ହେଇକି ପଡୁଛି। କପିଳାସ।
ସେଠି ତ ମାନେ ଆମର କେରକେର ହେଇଯିବ।
ଯିବା ତାନିଆ ପରେ। କଣ ନେକ୍ସଟ ପ୍ଲାନ୍ କୁଆଡେ? ଡାଲଚିନି ନା ଦାର୍ଜିଲିଂ କୁଆଡେ? ନା କପିଳାସ ନା ଗଞ୍ଜାମ? ଦେଖନ୍ତୁ ଗାଇଜ, ଭିଉଟା ଖାଲି।
ତୋର ଖଣ୍ଡା ଧର।
ହେଇ ହେଇ, ଏପଟେ ଟିକେ ଭିଉଟା ଦେଖନ୍ତୁ। ସେ ପାହାଡ଼ ଟପକୁ ଟିକେ ଖରା ପଡୁଛି, ଏପଟେ ପୁରା ତ ବାଦଲ ଘେରିକି ରହିଛି। ଏ କେତେ ହାଇଟ୍ରେ ଅଛୁ ଆମେ। ଏଠି ତ ରହିଲା।
ଆଉ ପିକନିକ ସ୍ପଟଟା ଆଉ କେମିତି ଥାଏ?
ପାଠ ପଢଉଛି ଆଉ।
ହଁ, ପିକନିକ ସ୍ପଟ ଆଉ ସବୁଆଡ଼େ ତ ଏଇ ଏତେ ହାଇଟ୍ରୁ କୋଉଠି ୱାଟରଫଲ୍ ଦେଖିବୁ ଯଦି ବନା, ଏତେ ହାଇଟ୍ ୱାଟର
ପାଣି ଏତେ ବାଟ ଯାଏ ଛିଟକୁଛି।
ଏତେ ହାଇଟ୍ ୱାଟରଫଲ୍ କୋଉଠି ଦେଖିବୁ?
ହାଇଟ୍ ଦେଖୁଛୁ?
ହଁ, ଚଢି ବସିବା କଥା ନୁହେଁ। ଏଟା ହାଇଟ୍ ୱାଟରଫଲ୍ ଯୋଉଟା ମାନେ ଏତେ ଉଞ୍ଚାରୁ ଯୋଉ ଖସିବାର ୱାଟରଫଲ୍। ହଁ, ଏଟା ହାଇଟ୍ ୱାଟରଫଲ୍ କୋଉଠି ଦେଖିବୁ? ତେଣୁ ହାଇଟ୍ ହେଲାନି ଦେଖନ୍ତୁ।
ହଁ।
ପାଣି ଆଉ କଣ, ଖରା ଦିନିଆ, ଶୀତ ଦିନିଆ ପାଣି, ବର୍ଷା ଦିନିଆ ତ କେମିତି ହେଇଥାନ୍ତା ହିସାବ କର।
ଆ ମସ୍ତ ଆସିଛି ପୁରା ଏଇଠି ଜାଗାଟା, ମସ୍ତ ବ୍ୟାକଗ୍ରାଉଣ୍ଡ।
ଆଉ କେମିତି ଥାଏ?
ତାର କେତେ ହାଇଟ୍ରୁ ପାଣି ଖସୁଛି ଏଇଠି।
କୋଉଠି କଣ ଫଟୋଟା ନେଲେ ଭଲ ଆସିବ?
ଦେଖିଦିଅନ୍ତୁ ଜାଗାଟାକୁ ଟିକେ ଭଲସେ। ହଁ।
ଭିଡ଼ିଓ
ଗାଇଜ, ଆମେ ଏବେ ସବୁ ଟାୱାର ଉପରେ ଛିଡ଼ା ହେଇଛୁ। ଟାୱାର ଉପରୁ ତଳ ଭ୍ୟୁଟା ଟିକେ ଦେଖନ୍ତୁ। ସେପଟେ ଦେଇକି ତ ଆମେ ଆସିଲୁ, ଆଉ ଏପଟେ ରହିଲା ୱାଟରଫଲ୍ଟା। ସବୁ ଫଟୋ ସେକ୍ସନ୍ ଚାଲିଛି ସବୁ।
କଣ କହୁଥିଲି?
ପୁରା ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ବୁଝିଲୁ ଫଟୋ। ଏଠି ତ ସବୁ ଛିଡ଼ା ହେଇଛନ୍ତି।
ପାହାଡ଼ ଚଢନ୍ତି କିନ୍ତୁ ଏଇଭଳିଆ ପାହାଡ଼ ଚଢନ୍ତି।
ଇଏ ତ ଚଢୁଛୁ ଏଇଭଳିଆ ହାଇଟ୍, ଏଇଭଳିଆ କେମିତି ଚଢିବେ ନା ଇଏ ସିଧା ଚଢିବେ?
ହଁ, ନାଇଁ, ସିଏ କହୁଛି ରକ୍ କ୍ଲାଇମ୍ବିଂ। ମାନେ ମଝିରେ ମଝିରେ ପାହାଡ଼ଟା କଣ
ପ୍ରଫେସନାଲ ଫଟୋଗ୍ରାଫର।
ଓହୋ। ଗାଇଜ, ଆମେ ଏବେ ପଳେଇବୁ ତଳକୁ। ଏବେ ତ ତଳକୁ ଯିବା। ତୁ ଏଇ ଭିଡ଼ିଓରେ ବ୍ଲଗ୍ରା ଫଟୋ କ'ଣ ଏଇ ଦେଖ, ବ୍ଲଗ୍ ୟୁଟ୍ୟୁବରେ ପଡ଼ିବ। ଏ ଗୁଡୁଲ କ'ଣ କହୁଛୁ?
ନା, ଇଏଟା
ଜାଣି ଶୁଣି
ଫଟୋ
ଜାଣି ଶୁଣି ବେଟାଳିଆ ଗୋଟୁଟା।
ତୋର ତାର ତ ସାଙ୍ଗରେ ଉଠେଇନି। ଗାଇଜ, ଏବେ ଆମେ ତଳୁ
ଜାଣି ଶୁଣି ବେତାଳିଆ କରୁଛି।
ତଳକୁ ବାହାର।
ମୁଁ ଉଠେଇ ଦେଖା କେମିତି ଖରାପ ଆସିବ।
ତଳକୁ ବାହାର। ଚାଲ ଚାଲ।
ଲଢ଼େଇ କରିବ।
ହଁ।
Blogger blogger.
ଚଲୋ।
ଦେଖ ତା କ୍ୟାମେରା କ୍ଲିୟରିଟି ଦେଖ, ମୋର କେତେ ଭଲ ଆସୁଛି।
ମାଳ ପୁରା ଆସିଛି, ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଅଛି। ଏଠି ଆମର ସବୁ ଗାଡ଼ି ଆଗରେ ଛିଡ଼ା ହେଇଛନ୍ତି ଗୋଟେ ଫଟୋ ଉଠେଇବା ପାଇଁ। ମଣ୍ଟୁ ଭାଇ, ତୁ କହୁନୁ ଗୋଟେ ଆଖି ଟେଷ୍ଟ କରି ଚଷମା ପିନ୍ଧିଲି।
ଫଟୋଟା ଉଠଉନ ଆମେ।
ଫଟୋଟା ଉଠେ ସୌମ୍ୟ।